କାମ କରିବାର ଯେଉଁ ଚାର୍ମ, ସେ କଥା ମଧ୍ୟ ମୁଁ ଜାଣିଛି, କିଭଳି ଭାବରେ ଗୋଟେ ଖବରକାଗଜରେ କାମ କରାଯାଏ। ତ ଗୋଟିଏ କଥା ମୁଁ କହୁଥିଲି, ଆମେ ଯେଉଁ ୟୁନିୟନର ଗୋଟେ କମର୍ସିଆଲ ଆପ୍ରୋଚ୍, ଆପଣଙ୍କର ଚାକିରି ଆଜି ଅଛି, କାଲି ନଥିବ। ସୂତା ଖିଅରେ ଆପଣଙ୍କୁ ପୁରା ଖଣ୍ଡା ଧାରରେ ବାଟ ଚାଲିବାକୁ ପଡ଼ିବ। ଟିକେ ଯଦି ଆପଣ ଖସିଗଲେ, ଆପଣ ଯଦି ଏଡିଟୋରିଆଲ ଲାଇନ୍ କୋଉ ଦିନ ଟିକେ ଖସି ଯାଇଛନ୍ତି, କୋଉ ଦିନ ଟିକେ କ'ଣ ହେଇଛି, ବିଜ୍ଞାପନ ଦେଇପାରି ନାହାନ୍ତି, ତାହେଲେ ଆପଣଙ୍କ ଚାକିରି ନଥିବ। କିନ୍ତୁ ଛୋଟ ଖବରକାଗଜ ଯଦି ଆପଣ ଥରେ ଜଏନ୍ କଲେ, ସବୁ ଖବରକାଗଜ ଦର୍ଶନ ଭଳି କାଗଜ, ତାହେଲେ ଆପଣଙ୍କ life long you are secure. ସାମ୍ବାଦିକତା ଆପଣଙ୍କର ଯିବ ନାହିଁ। ସାମ୍ବାଦିକତାର ଯେଉଁ ପରିଚୟ, ସେ ପରିଚୟଟି ଆପଣଙ୍କ ପାଖରେ ସବୁଦିନ ଲାଗିକି ରହିବ। ତେଣୁ ଭାବନ୍ତୁ ନାହିଁ ଛୋଟ ଖବରକାଗଜ, ଛୋଟ ଛାପର ବିଷ ହେଉଛି ବେଶୀ। ବର୍ତ୍ତମାନ ସମୟରେ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ରର ଭବିଷ୍ୟତକୁ ନେଇକି ଯେଉଁ ଆଶଙ୍କା ବ୍ୟକ୍ତ କରାଯାଉଛି, ସୁଲତା ମ୍ୟାଡ଼ାମ ମଧ୍ୟ ଅଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବା। ଓଡ଼ିଶାର ଜଣେ ନାରୀ ନେତ୍ରୀ ପାର୍ଲାମେଣ୍ଟରେ ଯାଇକି ପ୍ୟାନେଲିଷ୍ଟ ଭାବରେ ବସିଲେ, ଇଏ କଥା ଆମ ପାଇଁ ଗୋଟେ ଗର୍ବର ବିଷୟ, ଗୌରବର ବିଷୟ। ସୂଚନା କମିଶନର ଅଛନ୍ତି ଆପଣ ମେମ୍ବର ଦିଲ୍ଲୀପ ବାବୁ, ଆମର ସାଥୀ, ଆମ ଭାଇ ଥିଲେ, ସେ ଯାଇକି ସୂଚନା କମିଶନ ଯାଇକି ଫେରିକି ଆସିଛନ୍ତି। ତେଣୁ ଇଏ ସମସ୍ତେ ଜଣେ ଜଣେ ନିଜ ନିଜ କ୍ଷେତ୍ରରେ ପ୍ରତିଭାଧର ବ୍ୟକ୍ତି।
ବୃତ୍ତିଗତ ଓ ସାମାଜିକ ଜୀବନ ହୁଏ ସରଳ, ସହଜ ଓ ସୁନ୍ଦର। ସତ୍ୟମ ଶିବମ ସୁନ୍ଦରମର ଅନୁଭୂତି ପାଇଁ ନିରନ୍ତର ସଂଘର୍ଷ ଜରୁରୀ। ସଂଘର୍ଷ ବିନା ସଫଳତାର ସ୍ୱାଦ କେବେ ବି ରୁଚିପୂର୍ଣ୍ଣ ହୋଇପାରେ ନା। 2 ଦଶନ୍ଧି ପୂର୍ବରୁ ଦୁର୍ବାର ପ୍ରତିବଦ୍ଧତାରୁ ଜନ୍ମ ନେଇଥିବା ଦର୍ଶନ ଆଜି ଓଡ଼ିଆ ଲୋକଙ୍କର ଭରସାଯୋଗ୍ୟ ସମ୍ବାଦପତ୍ର ରୂପେ ନିଜର ପରିଚୟ ସୃଷ୍ଟି କରିପାରିଛି। କେବଳ ରାଇବଣିଆରୁ ଚିତ୍ରକୋଣ୍ଡା ନୁହେଁ, ଛତିଶଗଡ଼, ଝାଡ଼ଖଣ୍ଡ, ଦିଲ୍ଲୀ, ଗୁଜୁରାଟ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରେ ବସବାସ କରୁଥିବା ଓଡ଼ିଆଙ୍କର ମଧ୍ୟ ପ୍ରିୟପାତ୍ର ହୋଇପାରିଛି ଦର୍ଶନ ଖବରକାଗଜ। ଏହି ଯାତ୍ରାର ଅନେକ କଣ୍ଟକିତ ପଥକୁ ପରିବର୍ତ୍ତନ କରି ସମ୍ଭାବନାର ସୁଯୋଗ ରୂପେ ଗଢ଼ାଯାଇପାରିଛି। ଏସବୁର ଶ୍ରେୟ ହେଉଛନ୍ତି ଆମ ଓଡ଼ିଆ ଲକ୍ଷ ଲକ୍ଷ, ଓଡ଼ିଶାର ଲକ୍ଷ ଲକ୍ଷ ପାଠକ ଓ ପାଠିକା। ପାଠକୀୟ ଆଦୃତି ସାଙ୍ଗକୁ ଶହ ଶହ ସାମ୍ବାଦିକ, ବିତରକ, ଶୁଭେଚ୍ଛୁଙ୍କ ସମଷ୍ଟିଗତ ଯୋଗଦାନରେ ଦର୍ଶନ ନିଜର ଜୟଯାତ୍ରାକୁ ଏକ ଭିନ୍ନ ସ୍ତରକୁ ଆଣିପାରିଛି। ସାମ୍ବାଦିକମାନେ ସବୁଠୁ ବଡ଼ ସମାଜ ସଂସ୍କାରକ, ଏହି ମନ୍ତ୍ରରୁ ଉଦ୍ବୁଦ୍ଧ ହୋଇ ସମାଜର ବୃହତ୍ତର ସ୍ୱାର୍ଥ ପାଇଁ ଦର୍ଶନ ନିଜର ପ୍ରତ୍ୟେକଟି ଖବରକୁ ଛାପିଥାଏ।